ଓଡ଼ିଶାରେ ମୃଦୁ ଭୂକମ୍ପ। ବଙ୍ଗୋପସାଗରରେ ଭୂମିକମ୍ପର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 5.5 ରେକର୍ଡ। 35 କିଲୋମିଟର ଗଭୀରତାରେ ଉତ୍ପତ୍ତି। ସକାଳ 6ଟା 10ରେ ଭୂକମ୍ପ ଅନୁଭୂତ। ଭୁବନେଶ୍ୱର, ପୁରୀ, ବାଲେଶ୍ୱରରେ ଅନୁଭୂତ। ସେୟାର ବଜାରରେ ହାହାକାର। 2 ମାସରେ 45 ଲକ୍ଷ କୋଟି ସ୍ୱାହା। ପାର ଏବଂ ବାଂଲାଦେଶର ଜିଡିପି ଠାରୁ ମଧ୍ୟ ଅଧିକ କ୍ଷତି। ଟ୍ରମ୍ପଙ୍କ ଶୁଳ୍କ ଯୁଦ୍ଧ ବଢ଼ାଉଛି ଚିନ୍ତା। ପୁଞ୍ଜି କାଢ଼ି ନେଉଛନ୍ତି ବିଦେଶୀ ନିବେଶକ। ତେଲେଙ୍ଗାନା ଟନେଲ ଦୁର୍ଘଟଣା। ଫସିଥିବା କର୍ମଚାରୀଙ୍କ ବଞ୍ଚିବା ଆଶା କ୍ଷୀଣ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍। 62 ଘଣ୍ଟା ପରେ ବି ହାତ ଖାଲି। କାମରେ ଲାଗିଛନ୍ତି ର୍ୟାଟ୍ ମାଇନର୍ସ। ଆଜି ଆଡଭାଣ୍ଟେଜ ଆସାମ 2.0 ସମିଟ୍ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସାମିଲ ହେବେ 60 ଦେଶର ପ୍ରତିନିଧି। ଗୌହାଟୀରେ ମୋଦିଙ୍କୁ ସ୍ୱାଗତ କଲେ 9000 କଳାକାର। ମଞ୍ଚରେ ଡ୍ରମ୍ ବଜାଇଲେ ମୋଦି। ରାତି ପାହିଲେ ଜାଗର। ଶିବ ମନସ୍ଥ ଏକାମ୍ର କ୍ଷେତ୍ର। ରାତି 10ଟାରେ ଉଠିବ ଶ୍ରୀଲିଙ୍ଗରାଜଙ୍କ ମହାଦୀପ। ରାଜଧାନୀର ସବୁ ଶୈବପୀଠରେ ବ୍ୟାପକ ବ୍ୟବସ୍ଥା ସହ ଟ୍ରାଫିକ୍ କଟକଣା। ଆସନ୍ତାକାଲି ଶେଷ ହେବ ମହାକୁମ୍ଭ। ଗତକାଲି ସନ୍ଧ୍ୟା ସୁଦ୍ଧା ମହାକୁମ୍ଭରେ ସ୍ନାନ କରିଛନ୍ତି 63 କୋଟି ଶ୍ରଦ୍ଧାଳୁ। ବୁଡ଼ ପକାଇଲେ ବଲିଉଡ୍ ଷ୍ଟାର ଅକ୍ଷୟ କୁମାର ଆଉ କ୍ୟାଟ୍ରିନା କୈଫ।